वेदाहमेकं पुरुषं महान्तम् आदित्यवर्णं तमसः पुरस्तात् तमेवं विदित्याति मृत्युमेति नन्यं पन्था विद्यते अयनायम्। नीलाद्रौ सङ्घमध्ये तदलकमले रत्नसिंहासनस्थो सर्वालङ्कारयुक्तं नवघनरुचिरं संज्योतं चाग्रजेनां भद्रायां वामभागे सचरणयुतं ब्रह्मरुद्रेन्द्रवन्द्यं वेदानां सारमीशां सजनपरिवृतं ब्रह्मदारो भजेऽहम्।
ଆମେ ସେକ୍ଟରୀରୁ ଆସିଛୁ, 17 ନମ୍ବର ସେକ୍ଟରୀ।
ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ?
ହଁ, ବହୁତ ଖୁସିରେ ଦର୍ଶନ କରୁଛି। ପୁରୀ ବି ଯାଇଥିଲେ ଏମିତି ଦର୍ଶନ ହେଇପାରିଥାନ୍ତାନି।
ସ୍ନାନ ଦର୍ଶନ କଲେ?
ହଁ, ସ୍ନାନ ବେଳେ ଆସିକି ପହଞ୍ଚିଲି, ସ୍ନାନ ଦର୍ଶନ କଲି।
କେମିତି ଲାଗିଲା ଆଜି?
ବହୁତ ବହୁତ ଭଲ ଲାଗିଲା। ମୁଁ ଭାବିନଥିଲି, ମାନେ ଏଇ ଯୋଉ ଖୋଲାର ଦର୍ଶନ ମିଳିବ ବୋଲି ମୁଁ କେବେ ଭାବିନଥିଲି।
ମୋ ପ୍ରଭୁଙ୍କର ସେବା କରେ ପୂଜକ ଦୀନବନ୍ଧୁ ଦାସ। ଆଜି ପବିତ୍ର ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା। ଏ ପବିତ୍ର ତିଥିରେ ମହାପ୍ରଭୁ ସିଂହାସନକୁ ପରିତ୍ୟାଗ କରି, ରତ୍ନ ସିଂହାସନ ପରିତ୍ୟାଗ କରି ସ୍ନାନ ବେଦୀକୁ ଆସିଥାନ୍ତି। ଆମର ଦଇତାପତିମାନଙ୍କ ଗହଣରେ କାଲି ରାତିରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ, ସୁଗନ୍ଧିତ ଜଳ ଅଧିବାସ ହୋଇ କୋଳ ଆସି ରହିଥିଲା ଏବଂ ସେନାପଟା ଲାଗି ହୋଇ ପ୍ରଭୁ ରେଡି ହୋଇ ରହିଥିଲେ। କାଲି ସକାଳ 6:30ରେ ଦ୍ୱାରଫିଟା ହୋଇ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି ସମାପନ ହୋଇଥିଲା। ତାପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ପହଣ୍ଡି କରି ସ୍ନାନ ବେଦୀକୁ ଆଣିଥିଲେ। ତାପରେ ମହାପ୍ରଭୁଙ୍କ ଅବକାଶ ବେଶ, ମଙ୍ଗଳ ଆଳତୀ, ଅବକାଶ, ବସ୍ତ୍ର ଉଲାଗି, ତାପରେ ମହାସ୍ନାନ ନୀତି କାର୍ଯ୍ୟ ପ୍ରାରମ୍ଭ ହୋଇଥିଲା, ଯାହାକି 2 ଘଣ୍ଟା କାଳ ସେବାୟତ ଓ ପୂଜକମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ତାପରେ ମହାପ୍ରଭୁଙ୍କର ପଇତା ଲାଗି, ନୂତନ ବସ୍ତ୍ର ଲାଗି ବର୍ତ୍ତମାନ ହେଲା। ଏହାପରେ ଛେରା ପହରା, ଭୋଗ, ଆଳତି, ପହୁଡ଼। ସନ୍ଧ୍ୟା 5ଟା ବେଳକୁ ଗଜାନନ ବେଶ, ସନ୍ଧ୍ୟା ଆଳତି, ଚନ୍ଦନ ଲାଗି ଆଉ ବଡ଼ ସିଂହାର ବେଶ ହେଇ ପ୍ରଭୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଅଣସର ଘରକୁ। ଏଇ ଆଜିର କାର୍ଯ୍ୟକ୍ରମ। ମହାପ୍ରଭୁ ଏ ତ ତିନି ଚାରି ମୂର୍ତ୍ତି ଅଛନ୍ତି। 108 କଳସକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯାହାକି ମହାପ୍ରଭୁ ବଡ଼ ଠାକୁରଙ୍କର 33 କଳସ, ମାତା ସୁଭଦ୍ରା, ଜଗତଜନନୀ ମାତା ସୁଭଦ୍ରାଙ୍କର 22 କଳସ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥଙ୍କର 35 କଳସ ଆଉ ଚକ୍ରରାଜ ସୁଦର୍ଶନଙ୍କର 18 କଳସରେ ମହାପ୍ରଭୁ ସ୍ନାନ କରିଥାନ୍ତି।
ଜୟ ଜଗନ୍ନାଥ। ମୋ ନାଁ ସୌଭାଗ୍ୟ ସାହୁ। ମୁଁ ପଞ୍ଚୁକ କଲଚର ଟ୍ରଷ୍ଟର ସେବାୟତ ହିସାବରେ କାମ କରେ। ଏଇ ଦିନକୁ ଅପେକ୍ଷା କରିଥାଉ, କାହିଁକିନା ବ୍ରାହ୍ମଣ ମାନଙ୍କର 11 ମାସ ହେଲେ ଆମର ଦଇତାପତି ମାନଙ୍କର ଠାକୁର ଆମ ପାଖରେ ମାସେ ରହିବେ। ଆମେ ଇଏ ମାସକୁ ପୁରା ଉତ୍କଣ୍ଠା ସହିତ ଅନେଇକି ବସିଥାଉ, କେବେ ରଥଯାତ୍ରା ଆସିବ, ସ୍ନାନ ପୂର୍ଣ୍ଣିମା ଆସିବ, ଠାକୁରଙ୍କ ପାଖକୁ ଆମେ ଯିବୁ, ଗର୍ଭଗୃହ ଭିତରେ ବସି ଆମେ ସେବା କରିବୁ, ଠାକୁରଙ୍କର ଦେହ ଲାଗି ସେବା କରିବୁ, ତାଙ୍କର ଦେହକୁ ସୁରକ୍ଷା କେମିତି କରିବୁ, ସେଥିପାଇଁ ଆମେ ବ୍ୟାକୁଳ ହିସାବରେ ଅନେଇକି ରହିଥାଉ ଇଏ ମାସକୁ ଅନେଇଥାଉ। ନାଇଁ, ଆମେ ତ ସବୁ ସେବା ସେଇ ହିସାବରେ କରିପାରୁନୁ, କିନ୍ତୁ ଯେମିତି ଆମ ପୂଜକ କହିଲେ, ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ମାସକୁ ଯୋଉ ଶୁକ୍ଳ ପକ୍ଷ ଏକାଦଶୀ ପଡୁଛି, ବଡ଼ ଏକାଦଶୀ କି ଶୁକ୍ଳ ପକ୍ଷ ଏକାଦଶୀରେ, ସେଥିରେ ଆମେ ମନ୍ଦିରର ଚୂଡ଼ାରେ ନୂତନ ପତାକା ବାନ୍ଧୁ ଆଉ ମହାଦୀପ ଉପରକୁ ନେଇକି ଯାଇକି ମନ୍ଦିର ଚୂଡ଼ା ଉପରେ ନେଇକି ଗଜପତି ମହାରାଜଙ୍କର ମଙ୍ଗଳ, ଜଗତର କଲ୍ୟାଣ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଆସୁ ଆମେ।
ମହାପ୍ରଭୁ ଜଗନ୍ନାଥଙ୍କର ସେବା କରି ଆପଣ କେତେ ଖୁସି?
କହିଲା ବେଳକୁ ରୁମ ଟାଙ୍କୁରି ଯାଉଛି, ମୋ ବଡି ଆପଣ ଦେଖିପାରୁଥିବେ ଥରେଇ ଯାଉଛି। ତ ଏଇ ମାସକୁ ଅପେକ୍ଷା କରିଥାଉ କି ବଞ୍ଚିଲା ପର୍ଯ୍ୟନ୍ତ, ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ ପ୍ରଭୁଙ୍କ ସେବା ଆମେ କରିଥାଉ, ଏଇ ମନ୍ଦିରରେ ସେବା କରୁଥାଉ ଆମେ।